ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଗୁଆଗଡ଼ିଆ ପଞ୍ଚାୟତର କମାର ଗାଁରେ ଥିବା ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟର ଷଷ୍ଠ ହଂସଧ୍ୱନି କାର୍ଯ୍ୟକ୍ରମରେ ଉଦ୍ଘାଟନ ଉତ୍ସବ ଗୁରୁବାର ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ, ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ, ସରପଞ୍ଚ ଉମାକାନ୍ତ ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଭାପତି ମନ୍ମଥ ଅଗସ୍ତିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀନିବାସ ଘଟୁଆରୀ ଓ ମନୀଷ ଅଗସ୍ତି ମଞ୍ଚ ସଂଯୋଜନା କରିଥିଲେ। ସମୀର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଧ୍ରୁବ ସମ୍ମାନରେ କଣ୍ଠଶିଳ୍ପୀ ଗୀତା ଦାସଙ୍କୁ ଉପଢୌକନ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଛି। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟିପୁଅ ନୃତ୍ୟ, ଭଜନ, ତବଲା, ଭାରତନାଟ୍ୟମ ନୃତ୍ୟ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି।
ରହସ୍ୟ କିଛି ନୁହଁ, ଆପଣମାନେ ଯାହାକୁ ଭରସା କରିକି ଚାଲିଛି ଦୁନିଆ, ସେଇ ହେଉଛନ୍ତି ରହସ୍ୟ। ସେ ଉପରବାଲାର ସବୁ ହାତ। ଆଉ ପ୍ରଥମ କଥା, ମୁଁ ଲତା ମଙ୍ଗେଶକର ନୁହଁ, ମୁଁ ଗୀତା ଦାସ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏପର୍ଯ୍ୟନ୍ତ ଅଛି। ଦୀର୍ଘ 48 ବର୍ଷ ହେଲାଣି ମୁଁ ବଞ୍ଚିକି ରହିଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆଜି ବାସୁଦେବପୁର ମାଟିକି ଆସିଲି, ମୋତେ ବହୁତ ଖୁସି ଲାଗିଲା। ଏଇଠି ଯେଉଁ ଆମର ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟ ଏତେ ବଡ଼ ଅନୁଷ୍ଠାନ, ମୁଁ କେବେ ଭାବିନଥିଲି। ମୋତେ ଯେତେବେଳେ ସମୀର କହିଲେ ଯେ ନାଇଁ, ଏଠିକି ଆପଣଙ୍କୁ ମୁଁ କାମ ଥିବା ସତ୍ତ୍ୱେ ମୁଁ ଏଇଟାକୁ ଆସିଥିଲି। ଆଉ ଯେଉଁ ଷଷ୍ଠ ହଂସଧ୍ୱନି କ'ଣ ହଂସରାଜ ପ୍ରୋଗ୍ରାମ ମହୋତ୍ସବକୁ ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ, ବାସ୍ ଏତିକି କାମନା କରିବି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ସବୁଦିନ ପାଇଁ ଏମିତି ଥାଉ। ହାତୀ ନେ ଘୋଡ଼ା ନେ ମୋ ପେ କାଳି ବଜେଇ ଦେ, ମୋ ହାତୀ ନେ ଘୋଡ଼ା ନେ, ହାତୀ ନେ ଘୋଡ଼ା ନେ ମୋ ପେ କାଳି ବଜେଇ ଦେ, ନାଲି ଟୋପି ବାଲା ତୋର ଚାଲି ମିଶେ, କେବେ ଦେଉ ଧରା କେବେ ଯାଉ ତୁ ଖସି, ପରଦେଶୀ ହାୟ ରେ ପରଦେଶୀ, ପରଦେଶୀ ହାୟ ରେ ପରଦେଶୀ।
ଦେଖନ୍ତୁ, ଯାଅ ଧନ୍ୟବାଦ ଆପଣଙ୍କୁ ଦେବି, ଏତେ ବି ନୁହେଁ। ଯେଟା ପୋଲିସ ହେଲା ମୋ ବୃତ୍ତି। ଆମେ ପରୀକ୍ଷା ଦେଇକି ଏକ୍ଜାମ୍ କ୍ୱାଲିଫାଏ କରିକି ପୋଲିସରେ ଇଏକୁ, ତ ଆମର କର୍ତ୍ତବ୍ୟ ହେଉଛି, ଆମର ଡ୍ୟୁଟି ଏଇଟା କି ଆମେ ଚୋରମାନଙ୍କୁ କି ସମାଜର ଯେଉଁ ଆମର ହେଉଛି କ୍ରାଇମ୍ ମାନେ ତାକୁ କଣ୍ଟ୍ରୋଲ କରିବା। ଆଉ ଏଇଟା ଯେଉଁ ସଙ୍ଗୀତ ରହିଲା, ଏଇଟା ମୋର ହବି କହିଲେ ବି ଭୁଲ ହେବନି। ଏଇଟା ମୁଁ ଛୁଆବେଳୁ ମୋର ସଙ୍ଗୀତ ପ୍ରତି ରୁଚି ଅଛି, ଯଦିଓ ମୁଁ ଶିଖିନି, କିନ୍ତୁ ମୁଁ ନିଜର ଖୁସି ପାଇଁ କି ନିଜକୁ ମାନେ ରିଲାକ୍ସ ରଖିବା ପାଇଁ ମୁଁ ସଙ୍ଗୀତର ମାଧ୍ୟମରେ ଶୁଣେ କିମ୍ବା ବେଳେବେଳେ ଏମିତି ଗୁଣୁଗୁଣେଇ ଦିଏ। ତ ଆଜି ଯେଉଁ ଏଇ ପରିପ୍ରେକ୍ଷୀ ଯେଉଁ ହେଉଛି ସରସ୍ୱତୀ ସଙ୍ଗୀତ ବିଦ୍ୟାଳୟର ଯେଉଁ ଏଇ ହଂସଧ୍ୱନି ଯେଉଁ ହେଉଛି ଉତ୍ସବ, ବାର୍ଷିକ ଉତ୍ସବ ଷଷ୍ଠ, ଏଠି ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ଦାସ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ, ପ୍ରଭୁ ମଧ୍ୟ ଉପସ୍ଥିତ ଥିଲେ। ତ ଆଜି ଏଠାରେ ଅତିଥି ଭାବେ ଆମନ୍ତ୍ରଣ କରିଥିଲେ। ତ ଯାହା ହଉ, ଗୀତା ଦାସ ମ୍ୟାଡ଼ାମ୍ ନିଜେ କେଉଁଠି ଦେଖିଥିବେ କି ଶୁଣିଥିବେ, ଡାକିଦେଲେ। ତ ମୁଁ ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ ଗୋଟେ ଭଜନ ମଧ୍ୟ ଗାନ କରିଥିଲି। ଏବଂ ପ୍ରଭୁ ଜଗନ୍ନାଥ ଯେମିତି ଜାଣିଛନ୍ତି, ଉତ୍କଳ ସମସ୍ତଙ୍କର ପ୍ରାଣକେନ୍ଦ୍ର, ତ ଆମେ ସମସ୍ତଙ୍କର ଜୀବନ ତାଙ୍କ ଉପରେ ହିଁ ନିର୍ଭରଶୀଳ। ତେଣୁ ଏହା ଭଜନ ହିଁ ଆମକୁ ଭଗବାନଙ୍କ ସହିତ ଆମ ଜଣାଣ, ଭଜନ ହିଁ ଆମକୁ ସହିତ ମିଶାଇଥାଏ, କନେକ୍ଟ କରିଥାଏ। ତ ମୋର ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା। ତ ଯାହା ହଉ, ଆପଣମାନଙ୍କୁ ଯଦି ଭଲ ଲାଗିଛି, ଧନ୍ୟବାଦ। ମୁଁ ଆଶା କରିବି ଆମର ଯୁବପିଢ଼ି ଏଇ ଯେଉଁ ଓଡ଼ିଶୀ ନୃତ୍ୟ ହେଉ, ଓଡ଼ିଶାର ସଂସ୍କୃତି କଳାକୁ ଆଗକୁ ନିଅନ୍ତୁ ଏବଂ ଏଇ ସଂସ୍କୃତି କଳାରେ ଉଦ୍ବୁଦ୍ଧ ହୋଇ ସମାଜକୁ ମଧ୍ୟ ଆଗକୁ ନିଅନ୍ତୁ। ଦେଖନ୍ତୁ, ମୁଁ କହିଲି ବୃତ୍ତି ଯେଉଁଟା ଅଛି ତାକୁ ଆମେ ଯାହା ପାଇଁ ଆମେ ଦରମା ପାଉଛୁ, ତ ତାକୁ ଆମେ କରିବା ବାଧ୍ୟ, ଆମେ କରିବୁ ମଧ୍ୟ ଏବଂ ତା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ସମାଜରୁ କ୍ରାଇମ୍ ହଟାଇବା ପାଇଁ। ବାକି ରହିଲା ଆମର ହବି, କାହାର ସଙ୍ଗୀତରେ ରୁଚି ଥାଏ, କାହାର କ୍ରୀଡ଼ାରେ ଥାଏ, କାହାର ପେଣ୍ଟିଂରେ ଥାଏ। ସେଇଟା ତ ଆମର ସଙ୍ଗୀତ ହେଉଛି ସରସ୍ୱତୀ ମାଆଙ୍କର ଆଶୀର୍ବାଦ ପ୍ରଦତ୍ତ ଜିନିଷ। ତେଣୁ ଯଦି ଭିତରେ କଳା ଅଛି, ବେଳେବେଳେ ଯେତେବେଳେ ଆମକୁ ସୁଯୋଗ ମିଳେ, ବେଳେବେଳେ ଆମେ ତାକୁ ମଧ୍ୟ ପ୍ରଦର୍ଶନ କରିଥାଉ। ଭଦ୍ରକ ଜିଲ୍ଲା ତ ମୁଁ ଯେହେତୁ ଭଦ୍ରକ ଜିଲ୍ଲା କାମ କରୁଛି, ବାସୁଦେବପୁର ତାର ଏକ ଅଂଶ ଏବଂ ଆପଣ ଜାଣିଛନ୍ତି ସଂଗ୍ରାମୀ ମାଟି, ଏଠି ଆମର ରକ୍ତତୀର୍ଥ ଇରମ ମଧ୍ୟ ଅବସ୍ଥିତ। ଯେତେବେଳେ ବାସୁଦେବପୁର ଆସେ, ଗର୍ବିତ ଆମକୁ ଲାଗେ।
ମୁଁ ମନୀଷ ଅଗସ୍ତି। ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ହଂସଧ୍ୱନି କାର୍ଯ୍ୟକ୍ରମ ଏବେ ଚାଲିଛି, ଯାହାକି ଆମେ 6 ବର୍ଷ ଧରି କରିଆସୁଛୁ। ଆଜି ତାର ପ୍ରଥମ ଦିନ, ଏଇଟା ଷଷ୍ଠ ଅଙ୍କ ଚାଲିଛି। ଷଷ୍ଠ ଅଙ୍କରେ ଆମେ ପହଞ୍ଚିଛୁ। ଏଥିରେ ବାସୁଦେବପୁର ବିଧାୟକ ଅଶୋକ ଦାସ ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ଆମେ ଏଥର ଧ୍ରୁବ ସମ୍ମାନରେ ସମ୍ମାନିତ କରୁଛୁ ଗୀତା ଦାସଙ୍କୁ, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ, ଆପଣମାନେ ସମସ୍ତେ ଜାଣିଥିବେ। ଆଜି ଆମେ ତାଙ୍କୁ ଧ୍ରୁବ ସମ୍ମାନରେ ସମ୍ମାନିତ କରୁଛୁ। ଆସନ୍ତାକାଲି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି, ଯାହାକି ଭାରତନାଟ୍ୟମ ତଥା କୁଚିପୁଡ଼ି ନୃତ୍ୟ ଆମର କାଲକାଟାରୁ ଆସୁଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତା ସହିତ ବାହାରୁ ଗେଷ୍ଟମାନେ ବି ଆସୁଛନ୍ତି। ଆମେ।
ତ ଭାବିନଥିଲୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏ ବର୍ଷ ହେବ ଆଉ ତା ସହିତ ଏତେ ପରିମାଣରେ ଦର୍ଶକ ଏଠି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ଆନନ୍ଦ ନେବେ। କିନ୍ତୁ ଆମ ଆଶା ବାହାରେ ଆଜି ବହୁତ ପରିମାଣରେ ଦର୍ଶକ ଅଛନ୍ତି। ଏସବୁ ସମ୍ଭବ ହେଇପାରିଛି ଆପଣମାନଙ୍କର ପ୍ରଚାର ପ୍ରସାର ଯୋଗୁଁ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ଅଛି। ଆଜି ତାର ଉଦ୍ଘାଟନ ଦିବସ, କାଲି ଉଦଯାପନ ଦିବସ। ଏଥିରେ କାଲି ବି ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ନିବେଦନ କରିବି, ସମସ୍ତେ ଏ କାର୍ଯ୍ୟକ୍ରମରେ ଭାଗ ନେବେ, ସମସ୍ତେ ଆସି ପହଞ୍ଚିବେ, କାର୍ଯ୍ୟକ୍ରମର ଆନନ୍ଦ ନେବେ ନିଶ୍ଚୟ।
ମୁଁ ଡକ୍ଟର ଶ୍ରୀନିବାସ ଘଟୁଆରୀ, ଓଡ଼ିଶୀ ଡାନ୍ସ ସ୍କଲାର। ହଂସଧ୍ୱନି ମହୋତ୍ସବ ଏ ଷଷ୍ଠ ସଂସ୍କରଣ, ଯାହା ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ହେଇଛି। ଏବଂ ସବୁଠୁ ବଡ଼ କଥା, ବାସୁଦେବପୁର ମାଟି, ଯେଉଁଠି ଜାତୀୟତା ବୋଧର ଅମନ୍ଦ ମନ୍ଦାକିନୀ ବହେ, ଯେଉଁଠି ଭଦ୍ରକାଳୀଙ୍କର ଅଭୟ ପଣତ, ଯେଉଁଠି ସୃଷ୍ଟିର ଆଦି ନର୍ତ୍ତକ ଆଖଣ୍ଡଳମଣିଙ୍କର ଆଶୀର୍ବାଦ, ସେଭଳି ଏକ ସ୍ଥାନରେ ଏଭଳି ଏକ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ, ଯେଉଁଠି ଧ୍ରୁବ ପାଣିଗ୍ରାହୀ ମହୋଦୟଙ୍କର ପ୍ରତିଷ୍ଠାରେ ଏ ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ଏବଂ ତାଙ୍କ ନାତି ଯିଏ ପୃଥିବୀର ଅର୍ଦ୍ଧାଧିକ ଦେଶ ବୁଲି ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର କରନ୍ତି, ଜଣେ ସୁଦକ୍ଷ ନୃତ୍ୟଶିଳ୍ପୀ ଭାବରେ ଆମ ସମୟର ଯିଏ ସରକାରୀ ଓ ବେସରକାରୀ ସ୍ତରରେ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ, ମୁଁ ଯାହା କହୁଥିଲି ଯେ ପୃଥିବୀର ଅର୍ଦ୍ଧାଧିକ ଦେଶରେ ତାଙ୍କୁ ନୃତ୍ୟ ପାଇଁ ଆମନ୍ତ୍ରଣ ଆସେ। ଜଣେ ପିଲା ନିଜକୁ ପ୍ରତିଷ୍ଠିତ କରିସାରିଲା ପରେ ଆଉ କେବେ ଫେରେ ନାହିଁ ନିଜ ମାଟିକୁ। ଇଏ ଏକ ମାନସିକ, ଆପଣ କହିପାରିବେ ଏଇଟା ଏକ ହ୍ୟୁମାନ୍ ସାଇକୋଲୋଜି ବା ଟେଣ୍ଡେନ୍ସି ବୋଲି ଯାହା କୁହାଯାଏ, ମାନବିକ ମାନସିକତା। କିନ୍ତୁ ନିଜ ମାଟି ପ୍ରତି ଯେଉଁ ଅହେତୁକ ମୋହ ଯେ ମୁଁ ଯେଉଁ ମାଟିର ପାଣି ପବନରେ ବଢ଼ିଛି, ସେଇ ମୋ ଜନ୍ମ ମାଟିକୁ ମୁଁ ବିକାଶ କରିବି, ମୁଁ ଯେଉଁ କଳାରେ ପ୍ରଶିକ୍ଷିତ ହୋଇ ପୃଥିବୀର ଅର୍ଦ୍ଧାଧିକ ଦେଶ ବୁଲିଛି, ମୋ ମାଟିର ପିଲାମାନଙ୍କୁ ସେଇ ସ୍ତରରେ କଳାକାର କରି ନିର୍ମାଣ କରିବି, ଏଇ ଯେଉଁ ଇଚ୍ଛା ଯୁବପିଢ଼ି ଭିତରେ, ଏହା ଅନେକ ଯୁବକମାନେ ଶିଖିବା ଉଚିତ ଯେ ମୁଁ ନିଜକୁ ପ୍ରତିଷ୍ଠା କରିସାରିଲା ପରେ ଆଉ ଫେରିବି ନାହିଁ, ୱେଲ୍ ଏଷ୍ଟାବ୍ଲିଶ ହେଇଗଲା ପରେ ଆଉ ବ୍ୟାକ୍ କରିବି ନାହିଁ, ମୁଁ ଗାଁ ମନସ୍କ ହେବି ନାହିଁ। କିନ୍ତୁ ସମୀର ପାଣିଗ୍ରାହୀ ତାର ବ୍ୟତିକ୍ରମ। ସେ ଗାଁକୁ ଫେରିଛନ୍ତି, ନିଜ ଗାଁର ମହାବିଦ୍ୟାଳୟରେ ନିଜ ମାଟିର ପିଲାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ନିର୍ମାଣ କରିବା ପାଇଁ ସମୟ ଦେଉଛନ୍ତି, ନିଜେ ଏତେ ବ୍ୟସ୍ତ ରହିକି ବି ନିଜ ସ୍କୁଲ ପାଇଁ। ଏବଂ କେବଳ ନିଜ ପିଲାଙ୍କୁ ନେଇ ନୁହଁ, ନିଜେ ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟକ୍ରମ କଲାବେଳେ ଯେଉଁ କଳାକାରମାନଙ୍କ ସହିତ ସମ୍ପର୍କ ଗଢ଼ିଛନ୍ତି, ସେମାନଙ୍କୁ ନିଜ ମାଟିକୁ ଡାକିଛନ୍ତି। ଏହା କୌଣସି ରାଜଧାନୀ ନୁହଁ କି ଏହା କୌଣସି ସହରର ମୁଖ୍ୟ ସ୍ଥଳ ନୁହଁ। ନିଜ ଜନ୍ମ ମାଟିରେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବହୁବିଧ କଳାକାରଙ୍କୁ ଆମନ୍ତ୍ରଣ କରିଛନ୍ତି, ନବୀନ ଓ ପ୍ରବୀଣଙ୍କର ଏକ ମହାସଙ୍ଗମ ଘଟାଉଛନ୍ତି ଏବଂ ନିରନ୍ତର ଭାବରେ ଏହା ଷଷ୍ଠ ବର୍ଷ ଧରି ଯାଉଛି। ତେଣୁ ଏହା ଆଜିର ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ଏବଂ ଏ ମାଟି ପାଇଁ ଗୌରବର ବିଷୟ ଯେ ତାଙ୍କ ମାଟିର ଗୋଟେ ପିଲା ଯେ ଏତେ କାମ କରିପାରୁଛି। ତେଣୁ ଆମେ ପୁଣି ଥରେ ଏହି କାର୍ଯ୍ୟକ୍ରମ ପାଇଁ ବାସୁଦେବ ମାଟିର ସହଯୋଗ ଆଶା କରିବୁ ଆପଣମାନଙ୍କ ମାଧ୍ୟମରେ ଯେ ଆପଣମାନେ ଏକାଠି ହୁଅନ୍ତୁ, ନିଜ ମାଟିର କଳାକୁ ଆଗକୁ ନେଇ ନିଜ ମାଟିର ନାମକୁ ବିଶ୍ୱ ଦରବାରରେ ପହଞ୍ଚାନ୍ତୁ।
Bureau report, RCN Odia.